ଯେଭଳି କି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ କହିଲେ ଏବଂ ପରମ ପୂଜନୀୟ ସରସଂଘଚାଳକ ମୋହନ ଭାଗବତଜୀ କହିଲେ, ଏହା ଏକ ଐତିହାସିକ ଦିନ। 500 ବର୍ଷର ପ୍ରୟାସ ପରେ, ବହୁ ଲୋକଙ୍କର, କୋଟି କୋଟି ଲୋକଙ୍କର ତ୍ୟାଗ ବଳିଦାନ ପରେ ଆଜି ଏହା ସମ୍ଭବ ହେଇଛି। ଏବଂ ଯେଭଳି କି ମୋଦିଜୀ କହିଲେ, ଏହା କେବଳ ଆଜି ଏକ ଐତିହାସିକ ମୁହୂର୍ତ୍ତ ନୁହଁ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏହି ମୁହୂର୍ତ୍ତ ବିଷୟରେ ଚର୍ଚ୍ଚା ଚାଲିବ। ଏବଂ ଯେଉଁ ଲକ୍ଷ୍ୟଟି ରଖିକି ରାମ ରାଜ୍ୟ ଆଣିବା ପାଇଁ ଆମ ଦେଶକୁ ଆଜି ମୋଦିଜୀ କହିଲେ, ଆପଣ ଜାଣିଛନ୍ତି, ସେଇଟା ମହାତ୍ମା ଗାନ୍ଧୀଙ୍କଠୁ ନେଇକି ଆମ ସମ୍ବିଧାନରେ ଅଛି। ଏବଂ ଏଇ ଲକ୍ଷ୍ୟଟି ଏତେ ଦଶନ୍ଧି ହେଲା, ଆମ ରାଷ୍ଟ୍ର ଗଠନ ହେଲା ପରେ ମଧ୍ୟ ହେଇପାରୁନଥିଲା, ଏବେ ଗୋଟେ ଠିକ୍ ରାସ୍ତାକୁ ଆସିଛି।